ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ମୟୀ ସତ୍ୟ ଭିଜନକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଜାତୀୟ ପିତାମାତା ଦିବସ ଅବସରରେ ଆପଣମାନଙ୍କୁ ଅଭିନନ୍ଦନ। ପିତାମାତା ପରମେଶ୍ୱର। ପିତାମାତାଙ୍କ ସେବା କରିବା ହେଉଛି ଆମର ପରମ କର୍ତ୍ତବ୍ୟ। ଆମ ପାଖରେ ଅଛନ୍ତି ଜଣେ କୁନି ପ୍ରତିଭା, ଯିଏକି ପିତାମାତାଙ୍କ ଉପରେ ଆପଣଙ୍କୁ ବହୁତ କିଛି କହିବେ। ତାହେଲେ ଚାଲନ୍ତୁ ଆମେ ସ୍ୱାଗତ କରିବା ଆମ କାର୍ଯ୍ୟକ୍ରମକୁ।
ନମସ୍କାର ଦର୍ଶକ ବନ୍ଧୁ।
ଆଲିସା, ତୁମେ ପିତାମାତାଙ୍କ ଉପରେ ଆଜି କଣ କହିବ?
ପ୍ରଥମେ ପିତାମାତା ଦିବସ ଉପଲକ୍ଷେ ଆପଣ ସମସ୍ତଙ୍କୁ ମୋର ଅଭିନନ୍ଦନ। ବାପା ଯିଏକି ଆକାଶ ଠାରୁ ବଡ଼, ମା ଯିଏକି ପୃଥିବୀ ଠାରୁ ବଡ଼। କୁହାଯାଏ ତ୍ୟାଗର ଅନ୍ୟ ନାମ ହେଉଛି ବାପା ମା, କାରଣ ପିଲାର ଇଚ୍ଛାଟାକୁ ପୂରଣ କରିବା ପାଇଁ ନିଜର ଇଚ୍ଛାଟାକୁ ତ୍ୟାଗ କରିଥାନ୍ତି ବାପା ମା। ମା ଯିଏକି ନିଜ ଭୋକକୁ ଚାପି ରଖି ମୋତେ ଖାଇବାକୁ ଦିଅନ୍ତି। ମୋ ଦେହ ଖରାପ ହେଲେ ରାତି ସାରା ଅନିଦ୍ରା ହୁଅନ୍ତି। ମୁଁ ଝୁଣ୍ଟି ପଡ଼ିଲେ ସେମାନଙ୍କ ଦେହରୁ ରକ୍ତ ଝରି ପଡ଼େ। ମୋ ବାପା ପ୍ରତ୍ୟେକ ବ୍ୟକ୍ତିଙ୍କ ପାଇଁ ସେମାନଙ୍କ ବାପା ମା ହେଲେ ଚଳନ୍ତି ପ୍ରତିମା। ପୂଜ୍ୟ ବ୍ୟକ୍ତିମାନଙ୍କ ପାଇଁ ବାପା ମା ହେଉଛନ୍ତି ଶ୍ରେଷ୍ଠ। ଯେଉଁମାନେ ବାପା ମାଙ୍କ କଥା ମାନନ୍ତିନି, ସେମାନଙ୍କ ମଙ୍ଗଳ ହୁଏନି। ବାପା ମାଙ୍କ କଥା ମାନିବା ଦରକାର ଆଉ ତାଙ୍କ ସେବା ବି କରିବା ଦରକାର। ଯଦି ସିଏ ଆମର ସେବା କରିପାରନ୍ତି, ତାହେଲେ ଆମେ କ'ଣ ପାଇଁ କରିପାରିବା ନାହିଁ? ଏଇ ସେବା କଥାରୁ ମନେ ପଡ଼ିଲା ଶ୍ରବଣ କୁମାରଙ୍କ ଗପ। ଦିଦି, ଜାଣିଛ ସେ ଗପ କ'ଣ?
ମୁଁ ତ ଜାଣିଛି। ଆଚ୍ଛା, ତମେ କହିଲ, ତମେ କଣ ଜାଣିଛ?
ଶ୍ରବଣ କୁମାର ଜଣେ ଷ୍ଟ୍ରଙ୍ଗ ଆଉ ୟଙ୍ଗ ବୟ ଥିଲେ, ଆଉ ତାଙ୍କ ବାପା ମା ଅନ୍ଧ ଥିଲେ। ସେଇଥିପାଇଁ ସେ ଭିକ ମାଗି ତାଙ୍କୁ ଚଳାଉଥିଲେ। ରୋଷେଇ କରିକି ଖାଇବା ଦବା, ଗାଧେଇ ଦବା, ଗୋଡ଼ ଆଉଁସି ଦବା, ଏମିତି ଅନେକ ମଧ୍ୟ ସେବା କରୁଥିଲେ। ଥରେ ଶ୍ରବଣ କୁମାରଙ୍କ ବାପା କହିଲେ, ଶ୍ରବଣ, ତୀର୍ଥ ଯିବାକୁ ଭାରି ମନ ହଉଛି, ଆମର ତ ଧନ ନାହିଁ, ଆମେ କେମିତି ଯିବା? ଶ୍ରବଣ କହିଲା, ତମେ ବିଲକୁଲ ଚିନ୍ତା କରନି, ମୁଁ ତାର ବ୍ୟବସ୍ଥା କରିବି। ଏମିତି କହି ଶ୍ରବଣ କୁମାର ଗୋଟେ ଶିକା ଭାର ଆଣି ସେଇ ଦିପଟେ ଦିଟା ଟୋକେଇ ରଖି ତାଙ୍କ ଅନ୍ଧ ବାପା ମାଙ୍କୁ ବସେଇ କାନ୍ଧରେ ନେଇକି ତୀର୍ଥ ବୁଲେଇବାକୁ ବାହାରିଲା। ତାପରେ ଏଇ କାମକୁ ଦେଖି ଲୋକମାନେ ପ୍ରଶଂସା କଲେ ଆଉ ବାପା ମା ମଧ୍ୟ ଖୁସି ହୋଇ ଆଶୀର୍ବାଦ କଲେ। ସେଇଥିପାଇଁ ତ କୁହନ୍ତି, ବାପା ମା ଥିଲେ ଦାମୀ ଲାଗେ ନାହିଁ ପୃଥିବୀର ଅମୂଲ୍ୟ ଦରବ। ଆକାଶ ଛାତିରେ ପାଦ ରଖି ବାପା ମା ତୋଳି ଦିଅନ୍ତି ଆମ ପାଇଁ ଚାନ୍ଦ। ଆଜି ହେଉଛି ଜାତୀୟ ପିତା ମାତା ଦିବସ, ଯାହାକି ଜୁଲାଇ ମାସର ଶେଷ ରବିବାର ପିତା ମାତା ଦିବସ କୁହାଯାଏ। ମୁଁ ମୋର ବି ବହୁତ ଇଚ୍ଛା ଶ୍ରବଣ କୁମାର ପରି ହେବା ପାଇଁ, ଆଉ ସମସ୍ତଙ୍କୁ ବି ଅନୁରୋଧ କରୁଛି, ଶ୍ରବଣ କୁମାର ପରି ହୁଅନ୍ତୁ, ବାପା ମାଙ୍କ ସେବା କରନ୍ତୁ, ତାଙ୍କୁ ଭକ୍ତି କରନ୍ତୁ, ତାଙ୍କ କଥା ମାନନ୍ତୁ। ସବୁ ବାପା ମାଙ୍କ ପାଇଁ ପଦେ। ଶ୍ରବଣ କୁମାର ହେବି, ମାତା ପିତାଙ୍କ ସେବା କରିବି, ଆସୁ ଯେତେ ଝଡ଼ ଝଞ୍ଜା, ଆସୁ ଯେତେ ଝଡ଼ ଝଞ୍ଜା, ନଇଁବି ନାହିଁ କେବେ ମଥା, ତାଙ୍କ ଶ୍ରୀ ଚରଣେ ସମର୍ପି ଯିବି, ଶ୍ରବଣ କୁମାର ହେବି, ମାତା ପିତାଙ୍କ ସେବା କରିବି। ଜନମ ଦେଲା ପୋଷଣ ସହି, ସ୍ନେହ ମମତା ଦେଲା ଜରାଇ, ଦୁଃଖ ଆସିଲେ କୋଳରେ ତାର ମଥା ପାତି ଶୋଇଯିବି, ଶ୍ରବଣ କୁମାର ହେବି, ମାତା ପିତାଙ୍କ ସେବା କରିବି।
ଶ୍ରବଣ କୁମାର ହେବି, ମାତା ପିତାଙ୍କ ସେବା କରିବି। ଆସୁ ଯେତେ ଝଡ଼ ଝଞ୍ଜା, ନଇବି ନାହିଁ କେବେ ମଥା, ତାଙ୍କ ଶ୍ରୀ ଚରଣେ ସମର୍ପି ଯିବି। ଶ୍ରବଣ କୁମାର ହେବି, ମାତା ପିତାଙ୍କ ସେବା କରିବି।
ହଁ ଦର୍ଶକ ବନ୍ଧୁ, ଆଲିସା ଛୋଟ ପିଲା ହେଲେ ବି ସେ ଆମକୁ ବହୁତ ଶିକ୍ଷଣୀୟ କଥା କହିଛନ୍ତି, ଯେଉଁଥିରୁ କି ଆମେ ବହୁତ ଜିନିଷ ଶିଖିବାକୁ ପାଇଲେ। ଆଜି ହେଉଛି ଜାତୀୟ ପିତାମାତା ଦିବସ, ଯେଉଁ ଦିବସକୁ କି ଆମେ ପାଳନ କରିବା ନିହାତି ଦରକାର। ବାପା ମାଆକୁ ସ୍ନେହ କରିବା, ବାପା ମାଆକୁ ସମ୍ମାନ ଦେବା, ଏଇଟା ହେଉଛି ଆମ କର୍ତ୍ତବ୍ୟ ଆଉ ସମସ୍ତେ ସେ ଜିନିଷଟା କରିବା ଦରକାର। ବାପା ମା ହେଉଛନ୍ତି ଆମର ପୂଜ୍ୟାସ୍ପଦ। ହଁ ଦର୍ଶକ ବନ୍ଧୁ, ଆପଣ ତ ଗୋଟେ କୁନି ପ୍ରତିଭାକୁ ଦେଖିଲେ। ଏମିତି ଅନେକ ପ୍ରତିଭା ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ରହୁଛି, ନମସ୍କାର।